ସୋସିଆଲ ମିଡ଼ିଆ ହେଉଛି ଏକ ଅନଲାଇନ୍ ଡିଭାଇସ୍, ଯାହା ମାଧ୍ୟମରେ ମନୁଷ୍ୟ ମନୁଷ୍ୟ ମଧ୍ୟରେ କଥାବାର୍ତ୍ତା ଓ ସୂଚନାର ଆଦାନ ପ୍ରଦାନ ହୋଇଥାଏ। ଯେପରିକି ଫେସବୁକ୍, ଇନଷ୍ଟାଗ୍ରାମ, ଟ୍ୱିଟର୍ ଏବଂ ଅନ୍ୟାନ୍ୟ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଲୋକମାନଙ୍କୁ ଦୂରତା ମଧ୍ୟରେ ପରସ୍ପର ସହ ଯୋଡ଼ି ହେବାର ସୁଯୋଗ ଦେଉଛି। ଏହା ସହିତ ବହୁ ସଂଖ୍ୟକ ୱେବସାଇଟ୍ ଏବଂ ଆପ୍ ଯୋଗୁଁ ସୂଚନାର ଆଦାନ ପ୍ରଦାନ ହୋଇପାରୁଛି। ଆଜିକାଲି ଏହି ମିଡ଼ିଆ ସବୁଠାରୁ ସାଧାରଣ ତଥା ଲୋକପ୍ରିୟ ଯୋଗାଯୋଗର ମାଧ୍ୟମ ସାଜିଛି। ଗତ କିଛି ବର୍ଷ ହେବ ଏହା ଦ୍ରୁତ ଗତିରେ ବୃଦ୍ଧି ପାଇବା ସହିତ ସାରା ବିଶ୍ୱରେ ଲକ୍ଷ ଲକ୍ଷ ବ୍ୟବହାରକାରୀଙ୍କୁ ଆକର୍ଷିତ କରିପାରୁଛି। ଆଜିର ଦୁନିଆରେ ଆମକୁ ଆମର ପ୍ରିୟଜନଙ୍କ ସହ ନିରନ୍ତର ଯୋଗାଯୋଗରେ ରଖିବାରେ ଏହା ସହଯୋଗ କରୁଛି। ଏହା ଆମ ପାଇଁ ଯେତେ ଲାଭଙ୍କର ହେଲେ ମଧ୍ୟ ଏହାଦ୍ୱାରା ଆମର ମାନସିକ ସ୍ୱାସ୍ଥ୍ୟର କ୍ଷତି ଘଟିଥାଏ। ସୋସିଆଲ ମିଡ଼ିଆର ସୁଗୁଣ। ଯେତେବେଳେ ଆମେ ସୋସିଆଲ ମିଡ଼ିଆର ସକାରାତ୍ମକ ଦିଗକୁ ଦେଖିବା, ସେତେବେଳେ ଆମେ ଅନେକ ସୁବିଧା ସୁଯୋଗ ପାଇଥାନ୍ତି। ଶିକ୍ଷା ପାଇଁ ଏକ ଉତ୍ତମ ଉପକରଣ ଭାବେ ଦଣ୍ଡାୟମାନ। ଛାତ୍ରଛାତ୍ରୀମାନେ ଏହାକୁ ବ୍ୟବହାର କରି ବିଭିନ୍ନ ବିଷୟ ଉପରେ ନିଜକୁ ଶିକ୍ଷା ଦେଇଥାନ୍ତି। ଯେହେତୁ ଅଧିକରୁ ଅଧିକ ଲୋକ ଖବରକାଗଜରୁ ନିଜକୁ ଦୂରେଇ ରଖୁଛନ୍ତି, ସେମାନେ ଖବର ପାଇଁ ଏହି ମିଡ଼ିଆ ଉପରେ ନିର୍ଭର କରୁଛନ୍ତି। ଏହା ମାଧ୍ୟମରେ ଲୋକେ ଦୁନିଆର ଅତ୍ୟାଧୁନିକ ଘଟଣା ବା ସମସ୍ୟା ଗୁଡ଼ିକ ବିଷୟରେ ଖବର ପାଇବା ସହିତ ସଚେତନ ହୋଇପାରିଥାନ୍ତି। ଏହା ମଧ୍ୟ ଆମର ପ୍ରିୟଜନଙ୍କ ସହ ଆମର ବନ୍ଧନକୁ ମଜବୁତ କରିଥାଏ। ଏହାଦ୍ୱାରା ଦୂରତା ଆଉ ପ୍ରତିବନ୍ଧକ ସାଜୁନାହିଁ। ଯେପରିକି ଆପଣ ବିଦେଶରେ ଆପଣଙ୍କର ସାଙ୍ଗ ବା ସମ୍ପର୍କୀୟଙ୍କ ସହ ସହଜରେ ଯୋଗାଯୋଗ କରିପାରିବେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯୁବ ପ୍ରତିଭା କଳାକାରମାନଙ୍କୁ ସେମାନଙ୍କ ପ୍ରତିଭାକୁ ମାଗଣାରେ ପ୍ରଦର୍ଶନ କରିବା ପାଇଁ ଏହା ଏକ ଉତ୍ତମ ପ୍ଲାଟଫର୍ମ ମଧ୍ୟ ପ୍ରଦାନ କରିଥାଏ। ଏହା ମାଧ୍ୟମରେ ରୋଜଗାର ପାଇଁ ମଧ୍ୟ ଏକ ବଡ଼ ସୁଯୋଗ ମିଳିଥାଏ। ଏହା ମଧ୍ୟ କମ୍ପାନୀମାନଙ୍କୁ ଲାଭ ଦିଏ, ଯେଉଁମାନେ ତାଙ୍କ ବ୍ରାଣ୍ଡକୁ ପ୍ରୋତ୍ସାହିତ କରିବାକୁ ଚାହାନ୍ତି। ଏହା ସେମାନଙ୍କର ଓ ଗ୍ରାହକଙ୍କ ମଧ୍ୟରେ ସଂଯୋଗ ସୃଷ୍ଟି କରିବାର ଏକ ବଡ଼ ଭୂମିକା ଗ୍ରହଣ କରିଥାଏ। ସୋସିଆଲ ମିଡ଼ିଆର ଦୁର୍ଗୁଣ। ଉପରେ ଲିଖିତ ଅନେକ ସୁବିଧା ସତ୍ତ୍ୱେ ସୋସିଆଲ ମିଡ଼ିଆ ସମାଜର ସବୁଠାରୁ କ୍ଷତିକାରକ ଉପାଦାନ ଭାବରେ ପରିଗଣିତ ହୁଏ। ଯଦି ଏବେଠାରୁ ଏହାର ବ୍ୟବହାର ଉପରେ ନଜର ରଖା ନଯାଏ, ତେବେ ଏହା ଗୁରୁତର ପରିଣାମ ଆଣିପାରେ। ଏହା କ୍ଷତିକାରକ ଅଟେ, କାରଣ ଏହା ତୁମର ଗୋପନୀୟତାକୁ ଆକ୍ରମଣ କରିଥାଏ। ଏହାକୁ ବ୍ୟବହାର କରୁଥିବା ପିଲାମାନେ ଅନେକ ସମୟରେ ଶିକାରୀକାରୀ ବା ହ୍ୟାକରମାନଙ୍କ ଟାର୍ଗେଟରେ ଶିକାର ହୋଇଥାନ୍ତି। ଏହା ମଧ୍ୟ ସାଇବର ବୁଲିଙ୍ଗକୁ ନେଇଥାଏ, ଯାହାକି ଯେକୌଣସି ବ୍ୟକ୍ତିଙ୍କୁ ପ୍ରଭାବିତ କରିଥାଏ। ଏହା ସହିତ ଏହି ନିଶା ଛାତ୍ରଙ୍କ ଏକାଡେମିକ ପ୍ରଦର୍ଶନକୁ ବାଧା ଦେଇଥାଏ, କାରଣ ସେମାନେ ଅଧ୍ୟୟନ କରିବା ପରିବର୍ତ୍ତେ ସୋସିଆଲ ମିଡ଼ିଆରେ ଅଧିକ ସମୟ ନଷ୍ଟ କରିଥାନ୍ତି। ଏଥିରେ ସାମ୍ପ୍ରଦାୟିକ ମତଭେଦ ମଧ୍ୟ ସୃଷ୍ଟି ହୁଏ। ଏହାର ବ୍ୟବହାର ସହିତ ମିଥ୍ୟା ଖବର ମଧ୍ୟ ପ୍ରସାରିତ ହୁଏ, ଯାହା ଶାନ୍ତିକାମୀ ନାଗରିକଙ୍କ ମନକୁ ବିଷ ଦେଇଥାଏ। ଏହା ନିଶ୍ଚିତ ଭାବେ କୁହାଯାଇପାରେ ଯେ ସୋସିଆଲ ମିଡ଼ିଆର ଉଭୟ ସୁଗୁଣ ଓ ଦୁର୍ଗୁଣ ରହିଛି, କିନ୍ତୁ ଏହା ଶେଷରେ ଉପଭୋକ୍ତା ଉପରେ ନିର୍ଭର କରିଥାଏ। ଯୁବକମାନେ ସେମାନଙ୍କର ଏକାଡେମିକ ପ୍ରଦର୍ଶନ, ଶାରୀରିକ କାର୍ଯ୍ୟକଳାପ ଏବଂ ସୋସିଆଲ ମିଡ଼ିଆ ମଧ୍ୟରେ ଏକ ସନ୍ତୁଳନ ସୃଷ୍ଟି କରିବା ଜରୁରୀ। ଯେକୌଣସି ଜିନିଷର ଅତ୍ୟଧିକ ବ୍ୟବହାର କ୍ଷତିକାରକ ଏବଂ ସୋସିଆଲ ମିଡ଼ିଆରେ ସମାନ କଥା ପ୍ରଯୁଜ୍ୟ। ତେଣୁ ଆମେ ସଠିକ୍ ସନ୍ତୁଳନ ସହିତ ଏକ ସନ୍ତୋଷଜନକ ଜୀବନ ବଞ୍ଚିବାକୁ ଚେଷ୍ଟା କରିବା ଉଚିତ। ଦର୍ଶକ ବନ୍ଧୁ, ଆଶା କରୁଛି ଏଇ ରଚନାଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ବହୁତରୁ ବହୁତ ମାତ୍ରାରେ ସେୟାର କରନ୍ତୁ।